ଖବର ଲାଇଭକୁ ସ୍ୱାଗତ। ମ୍ୟାଟ୍ରିକ୍ 2025 ପରୀକ୍ଷାର ସଫଳ ବିଦ୍ୟାର୍ଥୀମାନଙ୍କୁ ସମ୍ବର୍ଦ୍ଧନା। କଟକ ସଦର ଓ ନିଶ୍ଚିନ୍ତକୋଇଲି ଶିକ୍ଷାମଣ୍ଡଳର ଚଳିତ ମ୍ୟାଟ୍ରିକ୍ 2025 ବାର୍ଷିକ ପରୀକ୍ଷାରେ 80%ରୁ ଉର୍ଦ୍ଧ୍ୱ ନମ୍ବର ରଖିଥିବା ସଫଳ ବିଦ୍ୟାର୍ଥୀମାନଙ୍କୁ ଉତ୍କଳ ବିକାଶ ପରିଷଦ ଆହ୍ୱାନ କ୍ରମେ ମେଧା ସମ୍ବର୍ଦ୍ଧନା ଉତ୍ସବ ସ୍ୱର୍ଣ୍ଣମଣ୍ଡପ, ନହରପଦା, 42 ମୌଜାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହନ ରାଶି ସହିତ ସମ୍ମାନିତ କରିଥିଲେ। ପ୍ରକାଶ ଥାଉକି, 30ଟି ଉଚ୍ଚ ବିଦ୍ୟାଳୟର 87 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ସମ୍ମାନିତ ଅତିଥି ଭାବେ କଟକ ଡିସିପି ଶ୍ରୀ ଋଷିକେଶ ଖିଲାରୀ, ମୁଖ୍ୟ ବକ୍ତା କଟକ ଜିଲ୍ଲାପାଳ ଭାଉସାହେବ ସିନ୍ଧେ ସରକାରଙ୍କ ତରଫରୁ ବିଦ୍ୟାଳୟର ଶୈକ୍ଷିକ ସମସ୍ୟାର ସମାଧାନ ପାଇଁ ନିଆଯାଇଥିବା ବ୍ୟବସ୍ଥା ସମ୍ପର୍କରେ କହିଥିଲେ। ସ୍କୁଲ ଡ୍ରପ୍ ଆଉଟ୍ ସମସ୍ୟା, ଜାତୀୟ ଶିକ୍ଷାନୀତି, ବାଳିକା ଓ ଦିବ୍ୟାଙ୍ଗମାନଙ୍କ ଶିକ୍ଷା, ସାମରିକ ଓ କୌଶଳ ବୃଦ୍ଧି ଶିକ୍ଷା ଉପରେ ବକ୍ତା ଡିଇଓ ସନ୍ତୋଷ ରାଉଳ, ସମାଜସେବୀ ପ୍ରଭାତ ଦେବତା, ସମୀର ପଣ୍ଡା, ସତ୍ୟଦୀପ ସାହୁ ନିଜର ବକ୍ତବ୍ୟ ରଖିଥିଲେ। ଉକ୍ତ କାର୍ଯ୍ୟକ୍ରମ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ଜେନା ଓ ପ୍ରବେଶ କୁମାର ରାଉତଙ୍କ ନେତୃତ୍ୱରେ ତଥା ନିରଞ୍ଜନ ରାଉଳ, ସୁଧାଂଶୁ ନାରାୟଣ ଦାସ, ସୌମ୍ୟରଞ୍ଜନ ଦାସଙ୍କ ସହଯୋଗରେ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମ ସଂଯୋଜନାରେ ଶିକ୍ଷକ ଆର୍ତ୍ତଭଞ୍ଜନ ସାହୁ ଓ ଯୁବନେତା ଅମିତାଭ ବିଶ୍ୱାଳ, ରିତେଶ ପଣ୍ଡା କରିଥିଲେ। କଟକ ସଦରର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ, ଅଭିଭାବକ ଏବଂ ସଦର ଅନ୍ତର୍ଗତ ବିଭିନ୍ନ କ୍ଲଷ୍ଟରରୁ ସିଆର୍ସିସି ମାନେ ଉପସ୍ଥିତ ଥିଲେ। କଟକରୁ ସଞ୍ଜୀବ ଦାସଙ୍କ ରିପୋର୍ଟ, ଖବର ଲାଇଭ୍।
ଧନ୍ୟବାଦ ଦେବି ଉତ୍କଳ ବିକାଶ ପରିଷଦ ସଂଗଠନ ଯେ ଆୟୋଜନ ଆଜି କରିଥିଲେ। ମେଧାବୀ ଛାତ୍ର ଆମର କଟକ ସଦର କନଷ୍ଟିଟ୍ୟୁଏନ୍ସିରେ ଯିଏ A1 A2 ପାଇଛନ୍ତି, ଆଜି ମଧ୍ୟ ମଞ୍ଚରେ ଉପସ୍ଥିତ ଥିଲେ। ସଭାରେ ଆମର ଜିଲ୍ଲାପାଳ ଥିଲେ, ଡିସିପି ମଧ୍ୟ ଆସିଥିଲେ, ତା ସହିତ ସବ୍ କଲେକ୍ଟର, ଡିଓ ଆଉ ମଧ୍ୟ ବିଓ ଆଉ ଅଲ୍ ହେଡ଼ମାଷ୍ଟର ମଧ୍ୟ ଥିଲେ। ଯେ 100% ଆଚିଭ୍ କରିଛି ଯେଉଁ ସ୍କୁଲ, ତାଙ୍କୁ ମଧ୍ୟ ସମ୍ମାନିତ କରାଗଲା। ଆଉ ଏହାକୁ ଏନକରେଜ୍ କରିବା ପାଇଁ ଷ୍ଟୁଡେଣ୍ଟମାନଙ୍କୁ ତାଙ୍କର ଯେଉଁ ଆଚିଭମେଣ୍ଟ କରିଲେ, ସଫଳତା ପାଇଲେ A1 A2, ତାଙ୍କୁ ଭବିଷ୍ୟତରେ କେମିତି ତ୍ୱରାନ୍ୱିତ କରିବେ, କଣ୍ଟିନ୍ୟୁଟି ରଖିବେ ତାଙ୍କ ଆଚିଭମେଣ୍ଟକୁ। ଆଉ ଆମର ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶା ଅଛି ଯେ ବିକଶିତ ଓଡ଼ିଶା କରିବା, ଯଦି ଆମେ ଶିକ୍ଷାକୁ ଏହିପରି ମୋଟିଭେସନ୍ କରିକିନି ଏନକରେଜ୍ କରି ପିଲାମାନଙ୍କୁ ଯଦି ଆମକୁ ରେଜଲ୍ଟ ଆଉଟପୁଟ୍ଟାକୁ ନିଶ୍ଚୟ ପହଞ୍ଚେଇବା, ନିଶ୍ଚୟ ସେଇ ଅଞ୍ଚଳର ମଧ୍ୟ ବିକାଶ ବଢ଼ିବ। ସେଥିପାଇଁ ମୁଁ ପ୍ରାୟୋରିଟି ଦିଏ ଆମର ଶିକ୍ଷାକୁ ଯେ କିପରି ଆଗକୁ ଉନ୍ନତି ହେଉ, ଆମର ଟେକ୍ନୋଲୋଜି ମାଧ୍ୟମରେ ମଧ୍ୟ ଏଜୁକେସନ୍କୁ ଆହୁରି ମଧ୍ୟ ଦୃଢ଼ତା କରାଯାଉ। ତା ସହିତ ମଧ୍ୟ ଧନ୍ୟବାଦ ଦେବି ଆମର କଟକର ଡିଓଙ୍କୁ ଯେ ତାଙ୍କ ସଫଳତା ପାଇଁ କଟକ ଜିଲ୍ଲା ମଧ୍ୟ ଓଡ଼ିଶାରେ ସଫଳ ଲାଭ କରିଛି, ବେଷ୍ଟ ପରଫର୍ମ କରିଛି। ସେହିପରି କଣ୍ଟିନ୍ୟୁଟି ରହୁ, ଆହୁରି ମଧ୍ୟ ପିଲାମାନେ କିପରି ଆହୁରି ମଧ୍ୟ ପରସେଣ୍ଟେଜ୍ ବଢ଼େଇବେ ତା ମଧ୍ୟ ଉପରେ ଦିଗ କାମ କରିବା ପାଇଁ ସମସ୍ତଙ୍କର ଏକ୍ସପିରିଏନ୍ସ, ଖାଲି ଫେଲିସିଟେସନ୍ ପିଲାଙ୍କୁ ଏକମାତ୍ର ନୁହଁ, ସିଏ ମଧ୍ୟ ପିଲାମାନେ ଇଣ୍ଟରାକ୍ଟ ହେଲେ ଯେ OAS, IAS, IPS ମାନଙ୍କ ତାଙ୍କର ଏକ୍ସପିରିଏନ୍ସ ସେୟାର ମଧ୍ୟ କଲେ, ନିଶ୍ଚୟ ପିଲାମାନେ ଗାଇଡ଼ାନ୍ସ ପାଇବେ କିପରି ତାଙ୍କର ଭବିଷ୍ୟତରେ ତାଙ୍କ ଗୋଲ୍ସ ଯେଉଁ ରହିଛି ଆଉ ତାଙ୍କ ଡ୍ରିମ୍ ରହିଛି କିପରି ଆଚିଭ୍ କରିବେ, ତା ଉପରେ କିପରି କାମ କରିବେ, ସେଥିପାଇଁ ମଧ୍ୟ ସେ ବହୁତ ଲର୍ନ କଲେ।
ବିଧାୟକ ବିଭିନ୍ନ ସ୍କୁଲ ଗସ୍ତ କରିକି ସେଠି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତାକୁ ଆଉ ଟିକେ ପର୍ଯ୍ୟାପ୍ତ ପରିମାଣର ବ୍ୟବସ୍ଥା ଭିତରକୁ ଆଣିଲେ ମୁଁ ଭାବୁଛି ବୋଧେ ଆଉ
ନିଶ୍ଚୟ। ମୁଁ ତ ମଧ୍ୟ ଲାଷ୍ଟ ଇୟର ମଧ୍ୟ 6 ମାସ ପୂର୍ବରୁ ମଧ୍ୟ ପ୍ରତି ସ୍କୁଲକୁ ଭିଜିଟ୍ କରିଥିଲି, ପ୍ରାୟ ଚେଷ୍ଟା କରିଥିଲି। ଏଥିରେ ମଧ୍ୟ ପ୍ରତି ହେଡ଼ମାଷ୍ଟର ୟୁପି ଆଣ୍ଡ ହାଇସ୍କୁଲର ତାଙ୍କର ମଧ୍ୟ ରିଭ୍ୟୁ ମିଟିଂ ନେବି, ଡେ ଟୁ ଡେ ନେବି। ପ୍ରତି ମାସରେ ମଧ୍ୟ ରିଭ୍ୟୁ ମିଟିଂ ହେବ, ସେ କ'ଣ ଆଉଟପୁଟ୍ କରୁଛନ୍ତି, କିପରି ୱେରେ ପଢ଼ାଉଛନ୍ତି ଏଜୁକେସନ୍କୁ, ଆଉ ମନିଟର ମଧ୍ୟ କରାହେବ। ଆମ ଯିଏ ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍ ରହୁଛନ୍ତି, ତାଙ୍କର ମଧ୍ୟ ଆମେ ରିଭ୍ୟୁ କରିକିନି ଆପଏଣ୍ଟମେଣ୍ଟ ଏଥରିକ କରିବେ ବୋଲି ମୁଁ ସଜେସନ୍ କରିଛି ଯେ ଯଦି ହେଡ଼ମାଷ୍ଟର ଆକ୍ଟିଭ୍ ରହିଲେ, ପରଫର୍ମ ଭଲ ଆକ୍ଟିଭ୍ ରହିଲେ, ଯଦି ଏଜୁକେସନ୍ଟାକୁ ହାୟର ଷ୍ଟଡ଼ିକି ନେଇପାରିଲେ, ତାଙ୍କୁ ମଧ୍ୟ ଦେବ। ତା ସହିତ ଯେଉଁ ସ୍କୁଲ ପରଫର୍ମ ବେଷ୍ଟ କଲା, ତାଙ୍କୁ ମଧ୍ୟ ଟ୍ରାନ୍ସଫର୍ ଅଫ୍ ନଲେଜ୍, ସେ କିପରି ଶିକ୍ଷା ପଢ଼ାଉଛନ୍ତି, ଅଲଗା ଟିଚର୍ ମାନେ, ଅଲଗା ହେଡ଼ମାଷ୍ଟର ମାନେ ଲର୍ନ କରିବା ଦରକାର, ତା ବ୍ୟବସ୍ଥା ମଧ୍ୟ କରାଯାଉଛି। ସେ ସ୍କୁଲକୁ ଭିଜିଟ୍ କରିବେ ନିହାତି। ଆମର ଯେ ଏଡ଼ିଓ, ମୁଁ ଏଡ଼ିଓଙ୍କୁ କହିଛନ୍ତି, ସେ ସମୟ ମିଳୁନି, ଏଡ଼ିଓ ଗୋଟେ ପରମାନେଣ୍ଟ ଦିଅନ୍ତୁ, ପ୍ରତି ସ୍କୁଲରେ ରିଭ୍ୟୁ କରନ୍ତି, ମାସକୁ ଥରେ ଥରେ ରିଭ୍ୟୁ କରିବା। ମୁଁ ମଧ୍ୟ କରିବି ଯେ କି ଶିକ୍ଷକ ଆହୁରି ଉନ୍ନତି ଧାରଣ କରିବା, ଆଉ ଯାହା ବି ଗ୍ୟାପ୍ ଅଛି।
କେଉଁଠି ଆଡ଼ିସନାଲ୍ କ୍ଲାସ୍, ଆମ ସରକାର ପ୍ରତି ସ୍କୁଲକୁ ଆଡ଼ିସନାଲ୍ କ୍ଲାସ୍ ଦେବା ପାଇଁ ରେଡ଼ି ଅଛି, ଦେଉଛନ୍ତି। ତା ସହିତ ମଧ୍ୟ ଗୋଦାବରୀ ମିଶ୍ର ମାଧ୍ୟମରେ ମଧ୍ୟ ଏଥିରେ ସାତ ଆଠଟା ସ୍କୁଲ ମଧ୍ୟ କଟକ ସଦର ଇନକ୍ଲୁଡ଼ ହେଇଛି। ସ୍ଲୋଲି 4-5 ଭିତରେ ଇନଫ୍ରାଷ୍ଟ୍ରକ୍ଚର, ୱେଲ୍ ଇନଫ୍ରାଷ୍ଟ୍ରକ୍ଚର ହେବ, ଇ ଲର୍ଣ୍ଣିଂ ମଧ୍ୟ ହେବ। ଆଉ ସ୍ମାର୍ଟ କ୍ଲାସ୍ ଖାଲି ଗୋଟେ ସ୍କୁଲ ନୁହଁ, ପ୍ରତି ସ୍କୁଲକୁ ସ୍ମାର୍ଟ କ୍ଲାସ୍ କରିବା ପାଇଁ ଆମ ସ୍କୁଲ ମାନ ସରକାର ଉଦ୍ୟମ କରୁଛନ୍ତି, ତାହା ମଧ୍ୟ ପ୍ରୟାସ କରୁଛି। ମୁଁ ମଧ୍ୟ ରେଡ଼ି ଅଛି, ଆମ MLA ଦେଇ ଯେଉଁ ସ୍କୁଲରେ ଯାହା ବି ଆବଶ୍ୟକ ଆକ୍ଟିଭିଟିଠୁ ଆରମ୍ଭ କରି ତାକୁ ମଧ୍ୟ ଆମେ ଫୁଲଫିଲ୍ କରାଇବା।
ସାର୍, ନୂଆ ସରକାର, ନୂଆ ରେକର୍ଡ।
କ'ଣ ରହିବ ପିଲାମାନଙ୍କ?
ନୂଆ ସରକାରଙ୍କର ନୂଆ ରେକର୍ଡ ଏବଂ ପ୍ରାଇଭେଟ ସ୍କୁଲ ଅପେକ୍ଷା ଗଭର୍ଣ୍ଣମେଣ୍ଟ ସ୍କୁଲ ଏ ବର୍ଷ ଭଲ ରେକର୍ଡ କରିଛି। ସେ ବିଷୟରେ ଆପଣ ଆମ ଅଞ୍ଚଳରେ ବହୁତ ଖୁସିର ଲହରୀ, ଆଗକୁ କିପରି ଭାବରେ ଖୁସି ଜାରି ରହିବ କହିବେ?
ଆପଣ ଦେଖନ୍ତୁ, ପ୍ରାଇଭେଟ୍ ସ୍କୁଲ ଠାରେ ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚର ମାନେ କ୍ୱାଲିଫାଏଡ଼, ଏଜୁକେଟେଡ଼, କାହିଁକିନା ସେମାନେ ସେଇ କ୍ୱାଲିଫାଇ ଦେଇ ଆସନ୍ତି ଆଉ ଟ୍ରେଣ୍ଡ ମଧ୍ୟ, ସେ ବେଟର୍ ପରଫର୍ମାନ୍ସ କରିବା କଥା। ଆମର ଅବହେଳା, ଆମର ଯେଉଁ ପ୍ରୟାସ, ଆହୁରି ଏଫର୍ଟ ଦେଲେ ପିଲାମାନଙ୍କୁ ନିଶ୍ଚୟ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପରଫର୍ମ କରିବେ ଲୋକମାନେ, ପିଲାମାନେ, ଲୋକମାନେ ମଧ୍ୟ ଆସ୍ତେ ଆସ୍ତେ ପ୍ରାଇଭେଟରୁ ଗଭର୍ଣ୍ଣମେଣ୍ଟକୁ ଆସିବେ। ଯଦି ଭଲ ରେଜଲ୍ଟ ହେଉଛି, ଏଜୁକେସନ୍ ଯଦି ଭଲ ପଢ଼ାଯାଉଛି, ବେଟର୍ ହେବ। ସେଥିପାଇଁ ଆମେ ସିଷ୍ଟମଟାକୁ ଚେଞ୍ଜ କରିବାର ଅଛି। ଆମର ଯେମିତି ପ୍ରାଇଭେଟରେ ପର୍ସନାଲ୍।